ନମସ୍କାର ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳିରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଛି। ଆଜିର ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ବ୍ୟତୀତ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବୋଲିଂ କରିଥିଲେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି। ଇଣ୍ଡିଆ ଏବଂ ନେଦରଲାଣ୍ଡସ୍ ମଧ୍ୟରେ ବିଶ୍ୱକପ୍ର 45ତମ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଛି। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ଓପେନିଂ କରିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଉଭୟ ଦମଦାର ପ୍ରଦର୍ଶନ କରି ନିଜ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ରୋହିତ ଶର୍ମା 54 ବଲ୍ରେ 61 ଏବଂ ଶୁଭମନ ଗିଲ୍ 32 ବଲ୍ରେ 51 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏହାପରେ ସ୍ଥିତି ସମ୍ଭାଳିଥିଲେ ବିରାଟ କୋହଲି ଏବଂ ଶ୍ରେୟସ ଆୟର। ବିରାଟ କୋହଲି ଅର୍ଦ୍ଧଶତକୀୟ ପାରି ଖେଳି ପାଭିଲିୟନ ଫେରିଯାଇଥିଲେ। ଶ୍ରେୟସ ଆୟରଙ୍କ ସାଥ ଦେବା ପାଇଁ ଆସିଥିଲେ କେଏଲ୍ ରାହୁଲ। ଉଭୟ ଧୂଆଁଧାର ବ୍ୟାଟିଂ କରି ନିଜ ନିଜର ଶତକୀୟ ପାରି ଖେଳିଥିଲେ। ଶ୍ରେୟସ ଆୟର 94 ବଲ୍ରେ 10 ଚୌକା ଏବଂ 5 ଛକା ସହ 128 ରନ୍ କରି not out ରହିଥିଲେ। କେଏଲ୍ ରାହୁଲ 64 ବଲ୍ରେ 11 ଚୌକା ଏବଂ 4 ଛକା ସହ 102 ରନ୍ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ 2 ରନ୍ କରିଥିଲେ। ଶେଷରେ ଭାରତୀୟ ଦଳ 50 ଓଭରରେ 4 ୱିକେଟ୍ ହରାଇ 410 ରନ୍ କରିଥିଲା। 411 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ନେଦରଲାଣ୍ଡସ୍ ମାତ୍ର 250 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଭାରତର ଘାତକ ବୋଲିଂ ଆଗରେ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଏଥିସହ ଆଜିର ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବୋଲିଂ କରିଥିଲେ। ବିରାଟ କୋହଲି ଏବଂ ରୋହିତ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ ଭାରତୀୟ ଦଳ 160 ରନ୍ ସହ ବିଜୟ ହୋଇଛି।